ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଏବେ ମୁଁ ଖାଇବା ପାଇଁ ବସିଲି ହେଲା। ଯେତିକି ସବୁ ଯାହା ଟିକେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇଥିଲେ ସବୁ ଝାଳେଇକି ଉଡ଼ିଗଲା ଏକାଥରକର ଝାଳରେ। କିଛି ବି ନାହିଁ, ସବୁ ଲଗେଇଥିଲେ ସକାଳେ, ଏବେ କିଛି ନାହିଁ ହେଲା। ଆଉ ଏବେ ମୁଁ କ'ଣ କ'ଣ ଖାଇବି, ଯେହେତୁ ଆଜି ସଣ୍ଡେ, ଏବେ କ'ଣ କ'ଣ ଖାଇବି ଆପଣମାନଙ୍କୁ ଦେଖାଉଛି। ଲାଇନ୍ ବି ନାହିଁ, ଲାଇନ୍ ବି ପଳେଇଲା, ଗରମରେ ବି ଖାଉଛୁ ହେଲା। ରୋଷେଇ ସାରିଲୁ, ଟିକେ ଥଣ୍ଡାରେ ଖାଇଥାନ୍ତୁ ଟିକେ, ଦେଖିଲା ବେଳକୁ ସିଏ ବି ନୁହଁ ହେଲା। ଏବେ ଦେଖନ୍ତୁ କ'ଣ କ'ଣ ଖାଇବି। ଭାତ, ଏ ହେଉଛି ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍। ଏଇଟା ହେଉଛି ଚିକେନ୍ ଆଳୁ ଝୋଳ। ଦେଖନ୍ତୁ, ଲେଗ୍ ପିସ୍, ଲେଗ୍ ପିସ୍ ଏଇଟା କୁହନ୍ତି ନା, ଲେଗ୍ ପିସ୍। ଦେଖନ୍ତୁ ଚିକେନ୍ ଆଳୁ ଝୋଳ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ଆମ୍ବ ଖଟା, ଏଇଟା ହେଉଛି ଆମ୍ବ ଖଟା। ଯେତିକି ଖାଇବା ହେଇଛି ସେତିକି ଖାଇବାରେ ତ ଦେହ ମୁଣ୍ଡରୁ ଝାଳ ବାହାରି ପଡ଼ୁଛି। ଆଉ ଟିକେ ଖାଇବା ବନଉ ବନଉ ଗାଧେଇ ପଡ଼ୁଛୁ ହେଲା। ଆଉ ଦେଖିଲା ବେଳକୁ ଏମିତି ଇଏ ଲାଇନ୍, କରେଣ୍ଟ ପଳେଇଲା ବି ହେଲା। ଗରମରେ ବସିକି ଖାଇବାକୁ ପଡ଼ୁଛି। ଆପଣମାନେ ବି ଆଜି ରବିବାର କ'ଣ କ'ଣ ରୋଷେଇ କରିଛନ୍ତି, ଭେଜ୍ କି ନନଭେଜ୍, ପ୍ଲିଜ୍ କମେଣ୍ଟ କରିବେ। ଏବେ ମୁଁ ଖାଉଛି। ଏଇଟା ଝୋଳଟା ପକାଇଦେବା, ଆଳୁ ଗୋଟେ ଚକୁଡ଼ି ଦେବା ଟିକେ। ତରକାରୀ ପୁରା ଟେଷ୍ଟ ହେଇଛି। ଆଳୁ ଝୋଳ ବି ମସ୍ତ ହେଇଛି। ମୋତେ ଆଳୁ ଖାଇବାକୁ ବହୁତ ପସନ୍ଦ। ଅଣ୍ଡା ଆମଲେଟ୍ ବି ମସ୍ତ ହେଇଛି। ବନେଇଛି ମୁଁ, କାହିଁକି କ୍ରେଡ଼ିଟ୍ ନେଉଛି ବି ମୁଁ ଆଉ କହିକି। ଆଉ ଭଲ ହେଇଛି, ଖରାପ ହେଇଥିଲେ ବି କହିଦେଇଥାନ୍ତି ଖରାପ ହେଇଛି ବୋଲି। ଆମ୍ବ ଟିକେ ଖଟା ଖାଇବା କେମିତି ଲାଗୁଛି? ମସ୍ତ ଲାଗୁଛି ଆମ୍ବ ଖଟାଟା, ସବୁଠାରୁ ଆମ୍ବ ଖଟା ମସ୍ତ ଲାଗୁଛି। ଆମ୍ବ ଖଟା ଯାହା ଦେହରେ ହେଲେ ବି, ସାଧାରେ ହଉ ଯାହା ଦେହରେ ଖାଇଲେ ବି ଭଲ, ବଢ଼ିଆ ଲାଗେ। ଆମ୍ବ ଖଟେଇ, ଖଟା ନୁହଁ, ଆମ୍ବ ଖଟେଇ।
ଗରମ ଯେମିତି ହେଉଛି, ଚିକେନ୍ ଆଣିବାନି। ବାପ ଛୁଆଙ୍କର ଖାଲି ଜିଦି ତ ଆଉ ଆଣିବ ମାନେ ଆଣିବ, ଖାଇମୁ। ଆଉ ମୋ ଅବସ୍ଥା ଦେଖିପାରୁଥିବ। ଆଉ ଦେଖିଲା ଯୋଗୁଁ ଲାଇନ୍ ବି ରହିଲାନି, ସବୁ ତ ଆଉ ମୋଠି ସୁଝେଇଲା। ଆଉ ଖାଇଲା ବେଳେ ବି ଶାନ୍ତିରେ ଖୋଇଦେଲାନି ଏଇ ଲାଇନ୍ଟା। ହଉ, ଆପଣମାନେ କ'ଣ କ'ଣ ଖାଇଲେ ଆଜି କମେଣ୍ଟ କରିବେ। ଯେହେତୁ ସଣ୍ଡେ, ଭେଜ୍ ହଉ ନନଭେଜ୍ ହଉ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।